ରିପବ୍ଲିକ ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ଦୀପିକା। ବର୍ତ୍ତମାନ ସାମ୍ନାକୁ ଆସିଛି ଏକ ବ୍ରେକିଂ ନ୍ୟୁଜ୍। ଶିଶୁ କନ୍ୟାର ମୃତ୍ୟୁକୁ ନେଇ ଘରୋଇ ନର୍ସିଂହୋମରେ ଉତ୍ତେଜନା, ଥାନାରେ ମାମଲା। 2 ଦିନର ଶିଶୁ କନ୍ୟାର ମୃତ୍ୟୁକୁ ନେଇ ଖମାର ଅଞ୍ଚଳର ଏକ ଘରୋଇ ନର୍ସିଂହୋମରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ନର୍ସିଂହୋମ କର୍ମଚାରୀଙ୍କ ଭୁଲ ଚିକିତ୍ସା ପାଇଁ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରି ଏନେଇ ଖମାର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 13 ତାରିଖରେ ଖମାର ଥାନା ରୋହିଲା ଗ୍ରାମର ଦିବ୍ୟ ନାୟକ ନିଜ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ପ୍ରସବ ପାଇଁ ଖମାର ସତ୍ୟବନ୍ଧଠାରେ ଥିବା ଏକ ଘରୋଇ ନର୍ସିଂହୋମରେ ଆଡମିଟ୍ କରାଇଥିଲେ ଏବଂ ଦିନ 2ଟା ସମୟରେ ଲକ୍ଷ୍ମୀପ୍ରିୟା ଏକ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ମା ଏବଂ ଛୁଆ ଉଭୟ ସୁସ୍ଥ ଥିବାବେଳେ ଆଜି ସକାଳେ ନର୍ସିଂହୋମର ଜଣେ ନର୍ସ ଶିଶୁଟିକୁ ଏକ ଇଞ୍ଜେକ୍ସନ ଦେଇଥିଲେ ଓ ଇଞ୍ଜେକ୍ସନ ଦେବାର ଏକ ଘଣ୍ଟା ପରେ ଶିଶୁ କନ୍ୟାଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଖମାର ଥାନାରେ ଅଭିଯୋଗ କରିଥିବା ବେଳେ ନର୍ସିଂହୋମ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅନ୍ୟପଟେ ନର୍ସିଂହୋମ ପକ୍ଷରୁ କୌଣସି ଭୁଲ ହୋଇନଥିବା କର୍ତ୍ତୃପକ୍ଷ କହିଛନ୍ତି।
ଏଇଠି ଗୋଟେ ଇଞ୍ଜେକ୍ସନ୍ ମେଡ଼ିକାଲରେ ଦିଆଗଲା। ଏଇଠୁ ଦେଇ ସାରିଲା ପରେ ପୁଣି ଖମାର ମେଡ଼ିକାଲ ଗୋଟେ ଇଞ୍ଜେକ୍ସନ୍, ସେଠି କ'ଣ ପୋଲିଓ ଗୋଟେ ଦିଆଗଲା। ହଁ, ସକାଳେ। ସେଇଠୁ ଆଣି ସାରିଲା ପରେ ଛୁଆଟି ଏଠୁ ନଷ୍ଟ ହେଲା।
କେତେ ସମୟରେ?
ସେଇ 9ଟା 10ଟା ସମୟରେ।
ଇଞ୍ଜେକ୍ସନ ଦେଲା ବେଳକୁ ଆପଣଙ୍କୁ ଜଣେଇଥିଲେ?
ନାହିଁ।
ସାର୍, ମୋ ଝିଅଟି 13 ତାରିଖ ଦିନ 2ଟା 10ରେ ସିଜରିଂ ହେଇକି ସାର୍ ଜନ୍ମ ହେଲା। ସେଇଦିନଠୁ ସାର୍ ଆଜି ପର୍ଯ୍ୟନ୍ତ ଭଲ ଥିଲା। ସେ ସକାଳେ ଗୋଟେ କ'ଣ ଇଞ୍ଜେକ୍ସନ୍ ଦେଇଥିଲେ, ସେ ଇଞ୍ଜେକ୍ସନ୍ଟା ଦେଲା ପରେ ସାର୍ ସେ ଛୁଆର ଘଣ୍ଟେ ପରେ ତାର ଜୀବନ ଚାଲିଗଲା ସାର୍। ଏ ମେଡ଼ିକାଲର ଜଣେ ନର୍ସ ଦେଇଥିଲେ ସାର୍।
ଅଭିଯୋଗ ହେଇଛି ଆଜି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ବୋଲି ଗୋଟେ ଶିଶୁର ନଷ୍ଟ, ଶିଶୁ ତା ଜୀବନ ହାରିଛି, କ'ଣ କହିବେ?
ପେସେଣ୍ଟ ସକାଳ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ସେ ଆଜି ସକାଳୁ ପୋଲିଓ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଧରିକି ଗଲେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପୋଲିଓ ଆଉ ବିସିଜି ଟୀକା ଦେଇକି ଆସିବାର ଅଧଘଣ୍ଟା ପରେ ପେସେଣ୍ଟର କଣ୍ଡିସନ୍ ଡିଟୋରିଏଟ୍ କଲା। ନର୍ସିଂହୋମ ତରଫରୁ ଟ୍ରିଟମେଣ୍ଟରେ କୌଣସି ପ୍ରକାର ଅବହେଳା କରାଯାଇ ନାହିଁ। ମା ଛୁଆ ଦୁଇ ଜଣ ଯାକୁ ଯାହା ଯାହା ଚିକିତ୍ସା ଦେବା କଥା ଆମେ କଣ୍ଟିନ୍ୟୁଅସଲି ଠିକ୍ ଠିକ୍ ଟାଇମ୍ରେ ସବୁ ପ୍ରକାର ଚିକିତ୍ସା ଦେଇଛୁ। ତେଣୁ ମୁଁ ଭାବୁଛି ଯେ ହସ୍ପିଟାଲରେ ପୋଲିଓ ଆଉ ବିସିଜି ଟୀକା ଦେଲା ପରେ ପେସେଣ୍ଟର ରିଆକ୍ସନ୍ ହେଇକି ଏମିତି ଅସୁବିଧା ହେଇଛି।
ପାଲହଡ଼ାରୁ ସମୀର କୁମାର ପାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।